ଦର୍ଶକ ବନ୍ଧୁ, 2026 ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଜଗନ୍ନାଥଙ୍କ ପାଖରେ ଆପଣଙ୍କ ପାଇଁ ଏତିକି ପ୍ରାର୍ଥନା, ଆପଣଙ୍କର ଜୀବନ ସୁଖମୟ ଏବଂ ମଙ୍ଗଳମୟ ହେଉ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବହୁତ ଖାସ୍ ହେବାକୁ ଯାଉଛି, ଯାହାକି 2026 ମସିହାର ବାର୍ଷିକ ରାଶିଫଳ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେଉଛି, ସେସବୁ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ଭାଗ୍ୟରେ କେତେ ଉନ୍ନତି ଦେଖାଦେଉଛି, ଆପଣଙ୍କର ବର୍ଷ ସାରା କ'ଣ ସବୁ ଆପଣଙ୍କୁ ଫଳ ପ୍ରଦାନ ହେବ, ଆପଣଙ୍କର କ୍ୟାରିୟରରେ, ଆପଣଙ୍କର ବୈବାହିକ ଜୀବନରେ, ଆପଣଙ୍କର ଭାଗ୍ୟରେ, ଆପଣଙ୍କର ସ୍ୱାସ୍ଥ୍ୟରେ ଏବଂ ଆପଣଙ୍କର ଧନ ଦୌଲତ ମିଳିବ କି ନାହିଁ, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବ, ଆପଣଙ୍କୁ ସୁଖ ସୁବିଧା ପ୍ରାପ୍ତ ହେବ କି ନାହିଁ, ଆପଣଙ୍କର କର୍ମକ୍ଷେତ୍ରରେ, ଆପଣଙ୍କ ଚାକିରି କ୍ଷେତ୍ରରେ ଆପଣଙ୍କୁ ଚାକିରି ମିଳିବ କି ନାହିଁ, ଆପଣ ଯଦି ବହୁତ ଦିନଠାରୁ ଅପେକ୍ଷା କରିଥିଲେ, ବହୁତ ସମସ୍ୟା ଦେଇକି ଗତି କରୁଥିଲେ, ସେସବୁ ସମସ୍ୟା ସମାଧାନ ହେବ କି ନାହିଁ, ସବୁ ବିଷୟରେ ଆଜିର ଭିଡ଼ିଓରେ ଗୋଟି ଗୋଟି କରି ଆଲୋଚନା କରାଯିବ ଏବଂ ଗ୍ରହମାନଙ୍କର ସ୍ଥିତି କିପରି ରହିଛି ସେ ବିଷୟରେ ଆଲୋଚନା କରାଯିବ ଏବଂ ନବଗ୍ରହ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, କେଉଁ ସମୟରେ କେଉଁ ସ୍ଥାନକୁ ଅବସ୍ଥାନ କରିବେ ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଇବେ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଗୋଟି ଗୋଟି କରିକି ଆପଣଙ୍କର ଜୀବନ ବିଷୟରେ ଆଲୋଚନା କରାଯିବ। ତ ନିଶ୍ଚିତ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ଅଟେ, ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ବିଷ୍ଣୁ ହରି ନିଶ୍ଚିତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ରାଶି ଚକ୍ରରେ ନବମ ରାଶିଟି ହେଉଛି ଧନୁ ରାଶି। ତ ଧନୁ ରାଶିର ବ୍ୟକ୍ତି ବିଶେଷଙ୍କର ଭାଗ୍ୟର ସ୍ୱାମୀ ହେଲେ ସୂର୍ଯ୍ୟ। ତ ଏଇ ବର୍ଷ 2026ଟି ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଉଛି। ତ ଶନିଙ୍କର ଢିଆ ମଧ୍ୟ ଆପଣଙ୍କ ରାଶିରେ ଚାଲିଯାଇଛି। ସବୁ ଚର୍ଚ୍ଚା ଆପଣଙ୍କର କରିବା କି ସବୁ ପ୍ଲାନେଟ୍ ଆପଣଙ୍କର କେଉଁଠି ଅଛନ୍ତି, ଆସନ୍ତୁ ଜାଣିବା। ଦେଖନ୍ତୁ, ଏ ବର୍ଷ ଯେହେତୁ ସୂର୍ଯ୍ୟଙ୍କର ବର୍ଷ, ଧନୁରାଶିର ସ୍ୱାମୀ ରହିଲେ ଗୁରୁ ବୃହସ୍ପତି ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ, ମଙ୍ଗଳ, ଶୁକ୍ର ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। ଶନି ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି। ରାହୁ ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି। କେତୁ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ସୂର୍ଯ୍ୟଙ୍କ ବିଷୟରେ ଆଲୋଚନା କଲେ, 14 ଜାନୁଆରୀ ପର୍ଯ୍ୟନ୍ତ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି ଏବଂ ମଙ୍ଗଳ 16 ଜାନୁଆରୀ ପର୍ଯ୍ୟନ୍ତ ଏହି ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। ଖାସ କରିକି ମୁଁ ଯଦି କହିବି, 15 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର, ତେଣୁ ଆପଣଙ୍କର ରାଗ ଉପରେ ଟିକେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ, ଅଗ୍ରସନ ଉପରେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ ଏବଂ ଆପଣଙ୍କର ଧୈର୍ଯ୍ୟ ରଖିକି ଆଗକୁ ବଢ଼ିବା ପାଇଁ ପଡ଼ିବ। ନାଇଁ ତ ଏଇ ସମୟଟି ଆପଣଙ୍କର ରିଲେସନ୍ ଉପରେ ଟିକେ ପ୍ରୋବ୍ଲେମ୍ ଆଣିପାରେ। ଆପଣଙ୍କର ପ୍ରେମ ଜୀବନ ହେଉ କିମ୍ବା ବୈବାହିକ ଜୀବନ ହେଉ କିମ୍ବା ପରିବାରରେ ହେଉ, ଆପଣଙ୍କର ଅଶାନ୍ତି ସୃଷ୍ଟି ହୋଇପାରେ। ତାପରେ ମଙ୍ଗଳ ଯେତେବେଳେ ପ୍ରଥମ ଗୃହରୁ ବାହାରିକି ଦ୍ୱିତୀୟ ଗୃହରେ ପ୍ରବେଶ କରିବେ, ସେତେବେଳେ ଉଚ୍ଚ ହୋଇକି ଅବସ୍ଥାନ କରିବେ 15 ଫେବୃଆରୀ ପରେ। ତ ସେତେବେଳେ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥକୁ ନେଇକି ବହୁତ ଭଲ ରହିବ, ବ୍ୟାଙ୍କ ବାଲାନ୍ସ ବଢ଼ିବ, ଫ୍ୟାମିଲିକୁ ନେଇକି ମଧ୍ୟ ଭଲ ଚିନ୍ତାଧାରା ଆସିବ, ବାଣୀ ଉପରେ ମଧ୍ୟ କଣ୍ଟ୍ରୋଲ କରିବା ପାଇଁ ଟିକେ ପଡ଼ିବ। କିନ୍ତୁ ଯେହେତୁ ମଙ୍ଗଳ ଦ୍ୱିତୀୟ ଗୃହରେ ଅବସ୍ଥାନ କରିବେ, ଦ୍ୱିତୀୟ ଗୃହ ହେଉଛି ଆପଣଙ୍କର ଧନ, ବାଣୀ ଏବଂ କୁଟୁମ୍ବ ଏବଂ ଆପଣଙ୍କ ବ୍ୟାଙ୍କ ବାଲାନ୍ସର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ଏହିସବୁରେ ବୃଦ୍ଧି ମଧ୍ୟ ଦେଖାଦେଉଛି। ତାପରେ ଆପଣଙ୍କର ସୂର୍ଯ୍ୟ ଯେତେବେଳେ ତୃତୀୟ ଗୃହକୁ ପ୍ରବେଶ କରିବେ, ସେତେବେଳେ 15 ଫେବୃଆରୀକୁ, 15 ଫେବୃଆରୀରୁ ଆପଣଙ୍କର ସୂର୍ଯ୍ୟ ଯେହେତୁ ସରକାର ଅଟନ୍ତି, ତ ସୂର୍ଯ୍ୟ ଆପଣଙ୍କର ଏକ୍ଜାମକୁ ନେଇକି ବହୁତ ଭଲ ଫଳ ପ୍ରଦାନ କରୁଛନ୍ତି। ଆପଣଙ୍କର ଯଦି ବି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏକ୍ଜାମ ଦେବା ପାଇଁ ଚାହୁଁଛନ୍ତି, ପଲିଟିକାଲ କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ସୂର୍ଯ୍ୟ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ। ଏ ବର୍ଷ ଯେହେତୁ ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଉଛି, ତ ସୂର୍ଯ୍ୟ ଆପଣଙ୍କର ଭାଗ୍ୟର ସ୍ୱାମୀ। ତେଣୁ ଏ ବର୍ଷ ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ଖାସ କରିକି ଏହି ସମୟଟି, ଯାହାକି 14 ଏପ୍ରିଲରୁ 14 ମେ ପର୍ଯ୍ୟନ୍ତ ବହୁତ ଭଲ ଭାଗ୍ୟରେ ଦେଖାଦେଉଛି, କ୍ୟାରିୟରରେ ଦେଖାଦେଉଛି, ଉନ୍ନତି ଆପଣଙ୍କର ରହିଛି, ରାଜନୈତିକ କ୍ୟାରିୟରରେ ଉନ୍ନତି ରହିଛି, ଉଚ୍ଚ ପଦବୀ କ୍ୟାରିୟରରେ ଆପଣ ଗଢ଼ିପାରନ୍ତି। ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଯଦି କରୁଛନ୍ତି, ବହୁତ ଭଲ ଅଛି। ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେବା ପାଇଁ ଯଦି ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। କାହିଁକିନା ସୂର୍ଯ୍ୟ ଏହି ସମୟରେ ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିବେ ଏବଂ ଲାଭ ସ୍ଥାନକୁ, ମାନେ ଏକାଦଶ ସ୍ଥାନକୁ ଦୃଷ୍ଟି ଦେବେ। ତାପରେ ସୂର୍ଯ୍ୟ ଯେତେବେଳେ ଷଷ୍ଠ ଗୃହକୁ ଚାଲିଯିବେ, ଷଷ୍ଠ ଗୃହ ହେଉଛି ଋଣର, ରୋଗର, ଶତ୍ରୁର। ତେଣୁ ଋଣ, ରୋଗ, ଶତ୍ରୁ ଉପରେ ଆପଣଙ୍କୁ ବିଜୟ ଲାଭ କରାଇବେ। ଯେମିତିକି ଋଣ ନେଇଛନ୍ତି, ଋଣ ଆପଣଙ୍କୁ ମୁକ୍ତି ମିଳିବ ଋଣରୁ, ଆପଣଙ୍କ ଋଣ ଶୁଝିପାରିବେ କିମ୍ବା କିଏ ଆପଣଙ୍କ ଠାରୁ ଧାର ନେଇଛନ୍ତି, ସେ ମଧ୍ୟ ଆପଣଙ୍କୁ ଫେରାଇବେ। ରୋଗ ଯଦି ଆପଣଙ୍କୁ ମାଡ଼ି ବସୁଥିଲା, ଆପଣଙ୍କ ଶରୀରକୁ ଖରାପ କରୁଥିଲା, ରୋଗ ପାଇଁ ଆପଣ ଚିନ୍ତାରେ ରହୁଥିଲେ, ତ ରୋଗରୁ ମଧ୍ୟ ବିଜୟ ପ୍ରାପ୍ତି ହେବେ ଏବଂ ଶତ୍ରୁ ମଧ୍ୟ ଆପଣଙ୍କର ହାର ମାନିବେ। ଯେଉଁମାନେ ଗୁପ୍ତ ଶତ୍ରୁ ରହିଛନ୍ତି, ଆପଣ ତାଙ୍କୁ ଜାଣିପାରିବେ ଏବଂ ତାଙ୍କର ମାନେ ତାଙ୍କୁ ମଧ୍ୟ ଦଣ୍ଡ ଦେଇପାରିବେ। ତ ଏଇଟା ମଧ୍ୟ ଦେଖାଦେଉଛି।
ତ ଏଇସବୁ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ତ ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କ ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି। 2 ଜୁନ୍ ପର୍ଯ୍ୟନ୍ତ ଅବସ୍ଥାନ କରିବେ ସପ୍ତମ ସ୍ଥାନରେ। ତ ଏଇ ସ୍ଥାନ ଆପଣଙ୍କର ଠିକ୍ ଅଛି ଏଇ ସ୍ଥାନଟା। ତ 11 ମାର୍ଚ୍ଚକୁ ଯେତେବେଳେ ଗୁରୁ ବୃହସ୍ପତି ମାର୍ଗୀ ହେଇଯିବେ, ପରେ ଗୁରୁ ବୃହସ୍ପତି ଆପଣଙ୍କର 2 ଜାନୁଆରୀ 2 ଜୁନ୍କୁ ଉଚ୍ଚ ହୋଇକି ଅବସ୍ଥାନ କରିବେ। ଶନି ମଧ୍ୟ ଆପଣଙ୍କର ପ୍ରଥମ ଗୃହକୁ ଦୃଷ୍ଟି ପକାଉଛନ୍ତି। ଶନିଙ୍କର ଢିଆ ମଧ୍ୟ ଆପଣଙ୍କ ରାଶିରେ ଚାଲିଅଛି। ତେଣୁ ଆପଣଙ୍କର ଯଦି ବି କିଛି ଜାତକରେ, ଜନ୍ମ ଜାତକରେ ଶନି ଖରାପ ସ୍ଥିତିରେ ଦେବେ, ତେବେ ଆପଣଙ୍କୁ ଖରାପ ଫଳ ପ୍ରଦାନ କରିବେ। କିନ୍ତୁ ଯଦି ଭଲ ସ୍ଥିତିରେ ଥିବେ, ଆପଣଙ୍କୁ ନିଶ୍ଚିତ ଭଲ ଫଳ ପ୍ରଦାନ କରୁଛନ୍ତି। ତ ଯେଉଁମାନଙ୍କର ଖରାପ ସ୍ଥିତିରେ ଶନି ଅବସ୍ଥାନ କରିଛନ୍ତି, ସେମାନଙ୍କର ଜଏଣ୍ଟ ପେନ୍ ହେବ, ବ୍ୟାକ୍ ପେନ୍ ହେବ ଏବଂ ଆପଣଙ୍କ ପାଦ ଗୋଡ଼ରେ ଥକାପଣ ଲାଗିବ, ଆପଣଙ୍କର ବହୁତ କିଛି ଟ୍ରାଭେଲ୍ ହେବ, ଆପଣ ଥକିଯିବେ ମଧ୍ୟ, ଏଇଭଳି ସମସ୍ୟା ଦେଖାଦେଇପାରେ। କିନ୍ତୁ ଗୁରୁ ବୃହସ୍ପତି ଯେହେତୁ ଷ୍ଟ୍ରଙ୍ଗରେ ଅଛନ୍ତି, ସପ୍ତମ ଗୃହରେ ଅଛନ୍ତି, ତେଣୁ ଆପଣଙ୍କର ଶରୀର ବହୁତ ଜଲ୍ଦି ରିକଭରି ମଧ୍ୟ ହେଇଯିବ। କିନ୍ତୁ ଆପଣଙ୍କର ଟିକେ ମୁଣ୍ଡବ୍ୟଥା ସମସ୍ୟା ରହିପାରେ, ମାଇଗ୍ରେନ୍ ସମସ୍ୟା ରହିପାରେ, ଜଏଣ୍ଟ ପେନ୍ ଉପରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, ଯାହାକି ଜୁଲାଇରୁ ଅକ୍ଟୋବର ଭିତରେ ବିଶେଷ ଭାବରେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ ଓଭରଅଲ୍ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ଅଛି। 20 ଜାନୁଆରୀରୁ ଆରମ୍ଭ କରି ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ଟିକେ ପେଟ ଜନିତ ସମସ୍ୟା ଦେଖାଦେଇପାରେ, କିନ୍ତୁ ସେମିତି କିଛି ବଡ଼ ସମସ୍ୟା ହେବ ନାହିଁ। ଯାହା ବି କିଛି ହେବ, ଗୁରୁ ବୃହସ୍ପତି ସମ୍ଭାଳି ନେବେ, ସବୁକିଛି ଠିକ୍ ମଧ୍ୟ କରିଦେବେ। ଦେଖନ୍ତୁ, ବିଦ୍ୟାର୍ଥୀମାନଙ୍କ ପାଇଁ ଯଦି ଆଲୋଚନା କରିବା, ଶିକ୍ଷା କ୍ଷେତ୍ର ବିଷୟରେ ଆଲୋଚନା କରିବା, ତ ପଞ୍ଚମ ଗୃହ ବିଦ୍ୟାର୍ଥୀଙ୍କର ଗୃହ ବୋଲି ମାନାଯାଏ। ତ ପଞ୍ଚମ ଗୃହର ସ୍ୱାମୀ ମଙ୍ଗଳ ପ୍ରଥମ ଘରେ ଅବସ୍ଥାନ କରିଛନ୍ତି। ତ ମଙ୍ଗଳ ପ୍ରତ୍ୟେକ 45 ଦିନରେ ରାଶି ପରିବର୍ତ୍ତନ କରିଥାନ୍ତି। ତେଣୁ ମଙ୍ଗଳଙ୍କର ପରିବର୍ତ୍ତନ 16 ଜାନୁଆରୀରୁ 24 ଫେବୃଆରୀ ମଧ୍ୟରେ ରହିଛି। ତ 16 ଜାନୁଆରୀରୁ 24 ଫେବୃଆରୀ ପର୍ଯ୍ୟନ୍ତ ମଙ୍ଗଳ ପ୍ରଥମ ସ୍ଥାନରେ ରହିବେ, ତେଣୁ ପଞ୍ଚମ ସ୍ଥାନକୁ ଦୃଷ୍ଟି ପକାଇବେ। ତେଣୁ ପାଠପଢ଼ାକୁ ନେଇକି ବହୁତ ଭଲ ଅଛି। ପରେ ଯେତେବେଳେ 24 ଫେବୃଆରୀରୁ 3 ଏପ୍ରିଲ ପର୍ଯ୍ୟନ୍ତ 45 ଦିନ ପର୍ଯ୍ୟନ୍ତ ଆପଣଙ୍କର ଯେହେତୁ ମନରେ ଟିକେ ଡିଷ୍ଟର୍ବ ହେଇପାରେ, ଆପଣଙ୍କ ପାଠପଢ଼ାକୁ ନେଇକି ଆପଣ ଟେନସନ୍ ରହିପାରନ୍ତି। ଏହି ସମୟରେ ଟିକେ ଟିକେ ଚେଷ୍ଟା କରିବେ, 24 ଫେବୃଆରୀରୁ 3 ଏପ୍ରିଲ ଭିତରେ ଆପଣ କିଛି ଡିସିସନ୍ ନିଅନ୍ତୁ ନା, କାରଣ ଡିସିସନ୍ ନେଲେ ଏହି ସମୟଟି ଆପଣଙ୍କ ପାଇଁ ଉପଯୁକ୍ତ ହେବ ନାହିଁ। କିନ୍ତୁ ଯେତେବେଳେ 3 ଏପ୍ରିଲ ପରେ, 3 ଏପ୍ରିଲରୁ ଆରମ୍ଭ କରି 20 ଜୁନ୍ ପର୍ଯ୍ୟନ୍ତ ଆପଣ ବିଦ୍ୟାର୍ଥୀଙ୍କ ପାଇଁ ବହୁତ ଭଲ ସମୟ ରହିବ, ଯେହେତୁ ଆପଣଙ୍କର ରେଜଲ୍ଟ ମଧ୍ୟ ଭଲ ମିଳିବାର ସମ୍ଭାବନା ରହିଅଛି। ଆପଣଙ୍କର ଯଦି ଏକ୍ଜାମ୍ ରହିଛି, ଏକ୍ଜାମ୍ ମଧ୍ୟ ଭଲରେ ଯିବ। ଦୂରଯାତ୍ରା ଆପଣ କରିପାରନ୍ତି, ଆଚିଭମେଣ୍ଟ ମଧ୍ୟ ମିଳିପାରେ ଏବଂ ଆପଣ କୌଣସି କୋଚିଂ ସେଣ୍ଟରରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା କେଉଁଠି କଲେଜରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ସବୁକିଛି ଆପଣ କରିପାରିବେ। ବାକି 20 ଜୁନ୍ ପରଠାରୁ ଗୋଟିଏ ମାସ ଦେଢ଼ ମାସ ଭିତରେ ଆପଣଙ୍କର ଟିକେ ପାଠପଢ଼ାକୁ ନେଇକି ଧ୍ୟାନ ଦେବାକୁ ପଡ଼ିବ। ବାକି ତାପରେ ଆପଣଙ୍କର ଓଭରଅଲ୍ ବର୍ଷ ସାରା ପାଠପଢ଼ାକୁ ନେଇକି ବହୁତ ଭଲ ରହିବ। ତ 20 ଜୁନ୍ ପରଠାରୁ ଦେଢ଼ ମାସ ପର୍ଯ୍ୟନ୍ତ ଟିକେ ଧ୍ୟାନ, ତାପରେ ଆପଣଙ୍କର ଭଲ ଦେଖାଦେଉଛି। ତ ପାଠପଢ଼ାକୁ ନେଇକି ସେତେ ବଡ଼ ସମସ୍ୟା ହେବ ନାହିଁ। ଖାଲି ମନକୁ ଟିକେ ସ୍ଥିର କରନ୍ତୁ, ପାଠପଢ଼ାରେ ମନକୁ ଲଗାନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ପ୍ରେମ ଜୀବନ ଉପରେ ଆଲୋଚନା କରିବା, ରାହୁ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ପକାଉନାହାନ୍ତି, ଶନି ମଧ୍ୟ ପଞ୍ଚମ ଗୃହକୁ ଦେଖୁନାହାନ୍ତି, ତେଣୁ ଆପଣଙ୍କ ପ୍ରେମ ଜୀବନ ବହୁତ ଭଲ ରହିବ। ତ ପ୍ରେମ ଜୀବନକୁ ନେଇକି ଏଇ ବର୍ଷଟି ଆପଣଙ୍କର ସର୍ବଶ୍ରେଷ୍ଠ ଦେଖାଦେଉଛି। ଯେଉଁମାନଙ୍କର ପ୍ରେମ ନାହିଁ, ଭାବୁଛନ୍ତି କାହାକୁ ଜଣେ ଲଭ୍ କରିବା ପାଇଁ, ତ ଆପଣଙ୍କ ପାଇଁ ବହୁତ ଭଲ ରହିଛି। 15 ଫେବୃଆରୀରୁ 15 ଜୁଲାଇ ଭିତରେ କାହା ନା କାହା ସହିତ ଆପଣଙ୍କର ଆଟାଚମେଣ୍ଟ ହୋଇପାରେ, କିଏ ନା କିଏ ଆପଣଙ୍କର ସହିତ ବନ୍ଧୁତା ସୃଷ୍ଟି କରିପାରନ୍ତି, ତାଙ୍କର ବନ୍ଧୁତାରୁ ପ୍ରେମ ମଧ୍ୟ ଆପଣଙ୍କର ବଢ଼ିଯାଇପାରେ। ତ ପ୍ରେମ ରିଲେସନକୁ ନେଇକି ଆପଣଙ୍କ ପାଇଁ ବହୁତ ଭଲ ଅଛି। ତ ପୁରା ବର୍ଷ ଦେଖିବାକୁ ଗଲେ ସପୋର୍ଟ ଆପଣଙ୍କ ପାଇଁ ରହିଛି। ତ ଆରମ୍ଭରୁ ଜାନୁଆରୀ ଫେବୃଆରୀ ଟିକେ ଅପଡାଉନ୍ ରହିବ, ଯେଉଁମାନଙ୍କର ପ୍ରେମ ଅଛି କଳି ଝଗଡ଼ା ଲାଗିପାରେ, କିନ୍ତୁ ବାକି ବର୍ଷ ସାରା ଆପଣଙ୍କୁ ଭଲ ଫଳ ପ୍ରଦାନ ହେଉଛି। ଦୁଇ ଜଣ ମିଶିକି କୁଆଡ଼େ ଗୋଟେ ଯାଇପାରନ୍ତି, ଦୁଇ ଜଣ ଦୁଇ ଜଣଙ୍କୁ ଖୁସି ଖବର ଦେଇପାରନ୍ତି, ଗିଫ୍ଟ ମଧ୍ୟ ଦେଇପାରନ୍ତି, ଏଇଟା ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଯଦି ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ସ୍ଥାନରେ ଯେ ପର୍ଯ୍ୟନ୍ତ ରହିଛନ୍ତି, ଆପଣଙ୍କ ବୈବାହିକ ଜୀବନକୁ ମଜବୁତ ବନାଉଛନ୍ତି। ଆପଣଙ୍କର ଦୁଇ ଜଣଙ୍କ ଭିତରେ ସେତେ ବି କଳି ଝଗଡ଼ା ହେବ ନାହିଁ, ଯୁକ୍ତିତର୍କ ହେବ ନାହିଁ। କିନ୍ତୁ ଆପଣଙ୍କ ଜୀବନସାଥୀଙ୍କର କ୍ୟାରିୟରରେ ଉନ୍ନତି ଦେଖାଦେଉଛି, ତାଙ୍କୁ ଗ୍ରୋଥ୍ ମିଳିବ, ଭଲ ଇନକମ୍ ସୋର୍ସ ମଧ୍ୟ ତାଙ୍କର ଦେଖାଦେଉଛି ଏବଂ ତାଙ୍କର ବିଜନେସ୍ରେ ମଧ୍ୟ ଆପଣ ସାହାଯ୍ୟ ସହଯୋଗ କରିବେ ଏବଂ ତାଙ୍କର ଶରୀର ମଧ୍ୟ ବହୁତ ଭଲ ରହିବ। ତେଣୁ ବହୁତ ଭଲ ଆପଣଙ୍କର ଦେଖାଦେଉଛି ବୈବାହିକ ଜୀବନ। ଯଦି ଯେଉଁମାନଙ୍କର ସନ୍ତାନ ନାହିଁ, ସନ୍ତାନ କନସିଭ୍ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ମଧ୍ୟ ଭଲ ସମୟ ରହିଛି। 2 ଜୁନ୍ ପର୍ଯ୍ୟନ୍ତ ଭଲ ସମୟ ରହିଛି। ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ ଆପଣଙ୍କର ଭଲ ସମୟ ରହିଛି, ତ ନିଶ୍ଚିତ ଆପଣ କନସିଭ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଭାଗ୍ୟ ବିଷୟରେ ଆଲୋଚନା କରିବା, ଆପଣଙ୍କର ଭାଗ୍ୟର ସ୍ୱାମୀ ହେଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ପ୍ରଥମ ସ୍ଥାନରେ ଅଛନ୍ତି। ଦ୍ୱାଦଶ ମାନେ ଏଇ 12ଟି ରାଶି ମଧ୍ୟରୁ ଧନୁ ରାଶି ହେଉଛି ଭାଗ୍ୟ ସର୍ବୋତ୍ତମ ଭାଗ୍ୟ ଅଟେ। ତ ଭାଗ୍ୟକୁ ନେଇକି ବହୁତ ଭଲ ଦେଖାଯାଏ, କାହିଁକି ନା ସୂର୍ଯ୍ୟ ଆପଣଙ୍କର ଭାଗ୍ୟର ସ୍ୱାମୀ 15 ମେ ଠାରୁ 15 ଏପ୍ରିଲ ପର୍ଯ୍ୟନ୍ତ, ସରି, ଅଗଷ୍ଟ ପର୍ଯ୍ୟନ୍ତ ଯେ ଟିକେ ଖରାପରେ ରହିବେ, କିନ୍ତୁ ପୁରା ବର୍ଷ ଦେଖିବାକୁ ଗଲେ ଭାଗ୍ୟ ଆପଣଙ୍କର ସପୋର୍ଟରେ ରହିଛି। ଆପଣ ପଜିଟିଭ୍ ରହିବେ। ପୁରା ବର୍ଷ ଆପଣଙ୍କୁ ଭାଗ୍ୟ ସପୋର୍ଟ ଦେବ। ଭଲ ସମୟ ନେଇକି ଭାଗ୍ୟ ନେଇକି ଆସିଛି। ତେଣୁ 15 ଫେବୃଆରୀରୁ 15 ଏପ୍ରିଲ, 15 ସେପ୍ଟେମ୍ବରରୁ 15 ଅକ୍ଟୋବର ଏବଂ ଏହି ସମୟଟି ଭାଗ୍ୟ ପାଇଁ ସର୍ବଶ୍ରେଷ୍ଠ ରହିଛି। ତେଣୁ ଏହି ସମୟରେ କ୍ୟାରିୟରରେ ଗ୍ରୋଥ୍ ଦେଖାଦେଉଛି। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ଯେଉଁ କାମରେ ହାତ ଦେବେ, ସେ କାମଟି ପୁରା ହେଇଯିବ ଏବଂ ସବୁକିଛି ସଫଳତା ପ୍ରାପ୍ତ ହେବ। ଯଦି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଭଲ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଶୁଭ କାର୍ଯ୍ୟ ଚାହୁଁଛନ୍ତି, ମାଙ୍ଗଳିକ କାର୍ଯ୍ୟ, ତେବେ ଭାଗ୍ୟର ସପୋର୍ଟରେ ଆପଣ ଆଗକୁ ଯେ ବଢ଼ନ୍ତୁ, ଜମା ବି କିଛି ଅସୁବିଧା ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି କ୍ୟାରିୟର ବିଷୟରେ ଆଲୋଚନା କରିବା, ଶନି ଆପଣଙ୍କର ଦଶମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ ରେସ୍ପନ୍ସିବିଲିଟି ଆପଣଙ୍କୁ ବହୁତ ମାତ୍ରାରେ ବଢ଼ିବ। ଆପଣ ବହୁତ ଭାଗଦୌଡ଼ କରିବେ ଆପଣଙ୍କ କ୍ୟାରିୟରରେ। ଟ୍ରାଭେଲ୍ ମଧ୍ୟ ଆପଣଙ୍କର ରହିଛି, ଟେନସନ୍ ମଧ୍ୟ ବଢ଼ିବ। କିନ୍ତୁ ଗୁରୁ ବୃହସ୍ପତି ଯେତେବେଳେ ଅଷ୍ଟମ ସ୍ଥାନକୁ ଆସିଯିବେ, ଦ୍ୱାଦଶ ସ୍ଥାନକୁ ଦୃଷ୍ଟି ପକାଇବେ, ତାମାନେ ଫରେନ୍ସିକ୍ କନେକ୍ଟିଭ ଆପଣଙ୍କର ବଢ଼ିପାରେ। ଏମ୍ଏନ୍ସି କମ୍ପାନୀରେ ଚାକିରି ମଧ୍ୟ ମିଳିବ ଯେଉଁମାନେ ଚାହୁଁଛନ୍ତି। ଭଲ ଯୋଗ ମଧ୍ୟ ବନୁଛି ଏବଂ ନେଚର ଆପଣ ଘରଠାରୁ ଛାଡ଼ିକି ଦୂର ଯାତ୍ରା ମଧ୍ୟ କରିପାରନ୍ତି, ଦୂରରେ ଜବ୍ କରିପାରନ୍ତି। ଆଉ ଫରେନ୍ ଆପଣଙ୍କର କନେକ୍ଟିଭ ବି ବଢ଼ିପାରେ, ଫରେନ୍ରେ କ୍ଲାଏଣ୍ଟ ବଢ଼ିପାରନ୍ତି, ତାଙ୍କ ସହିତ ଯୋଗାଯୋଗ ହୋଇପାରେ। ତ ଏଇସବୁ ଯୋଗ ମଧ୍ୟ ବନୁଅଛି। ତେଣୁ ଆପଣଙ୍କୁ ସକ୍ସେସ୍ ମିଳିବ ହିଁ ମିଳିବ। ଯେଉଁମାନେ ଚାକିରି ଖୋଜୁଛନ୍ତି, ଚାକିରି ମିଳୁନାହିଁ, ତ ନିଶ୍ଚିତ 15 ମାର୍ଚ୍ଚ ପରଠାରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ନିଶ୍ଚିତ ଭଲ ଫଳ ପ୍ରଦାନ ହେଉଛି। ଆପଣ ଟିକେ ପ୍ରୟାସ କରନ୍ତୁ, ଚାକିରି ମଧ୍ୟ ଆପଣଙ୍କୁ ମିଳିବ। ତା ସହିତ ଯେଉଁମାନେ ଚାକିରି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଏ ବର୍ଷଟି ପୁରା ସମ୍ଭାବନା ରହିଅଛି, ଭଲ ଫଳ ପ୍ରଦାନ ହେଉଛି, ପ୍ରମୋସନ୍ ମିଳିବ ଆପଣଙ୍କର, ଟ୍ରାନ୍ସଫର୍ ହୋଇପାରେ, ଲୋକେସନ୍ ଚେଞ୍ଜ କରିପାରନ୍ତି। ସବୁକିଛି ଏହି ସମୟରେ ଦେଖାଦେଉଛି, ଖାସ କରିକି 15 ମାର୍ଚ୍ଚରୁ 15 ସେପ୍ଟେମ୍ବର ଭିତରେ। ବାସ୍, ଆପଣଙ୍କୁ ଟିକେ କାମ କରିବାରେ ଟିକେ ଏଫର୍ଟସ୍ ଲଗାଇବା ପାଇଁ ପଡ଼ିବ। ଏ ବର୍ଷ କ୍ୟାରିୟରକୁ ନେଇକି ଯେହେତୁ ଭଲ ଅଛି, କର୍ମକ୍ଷେତ୍ର ଉନ୍ନତିତର ରହିଛି, ତେଣୁ ଆପଣ ଯେଉଁ କାମରେ ହାତ ଦେବେ, ସେ କାମଟି ପୁରା ହେଇଯିବ। ତେବେ ଦର୍ଶକ ବନ୍ଧୁ, ଶେଷରେ କିଛି ବିଜନେସ୍ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ବିଜନେସ୍କୁ ନେଇକି ମଧ୍ୟ ଏଇ ମାସ, ଏଇ ବର୍ଷଟି ପୁରା ସର୍ବଶ୍ରେଷ୍ଠ ରହିଛି। ଆପଣ ଯଦି ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। 2 ଜୁନ୍ ପରେ ଆପଣଙ୍କର ବେଶୀ ବିଜନେସ୍ରେ ଅଗ୍ରଗତି ଦେଖିବା ପାଇଁ ମିଳିବ। ଆପଣ ବହୁତ ଆଗକୁ ଯିବେ, ନୂତନ ବିଜନେସ୍ ଆରମ୍ଭ କରିବେ, ନୂଆ ନୂଆ ଗ୍ରାହକ ଆପଣଙ୍କ ବିଜନେସ୍ରେ ଯୋଡ଼ି ହେବେ, କେହି ଜଣେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ, ଯାହାକି ବିଜନେସ୍ରେ ଉନ୍ନତି ମଧ୍ୟ ଦେଖାଦେଉଛି। ବେପାର ବାଣିଜ୍ୟ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, 2026 ମସିହାଟି ଆପଣଙ୍କ ପାଇଁ ଏହିପରି ଭାବରେ ଫଳ ପ୍ରଦାନ କରୁଛି। ତ ଶେଷରେ ଯଦି ଉପାୟ ସ୍ୱରୂପ କ'ଣ ବୋଲି କରିବା, ତ ଦେଖନ୍ତୁ, ଆପଣ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଗୁରୁ ବୃହସ୍ପତିଙ୍କର ମନ୍ତ୍ର ପାଠ କରନ୍ତୁ ଏବଂ ଆପଣଙ୍କର ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ହନୁମାନ ଚାଳିଶା ତ ନିଶ୍ଚିତ ପାଠ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ସବୁକିଛି ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଏଇ 2026 ମସିହାଟି ଆପଣଙ୍କ ପାଇଁ ଶୁଭକାରୀ, ମଙ୍ଗଳକାରୀ ହେଉ। ତ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣଙ୍କର ଚଲାପଥ କୁସୁମିତ ହେଉ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।